ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଉଠି ଆମେ ଟିକେ ପାନିଆ ଧରି ଗୀତ ଗାଇ ମଜାମସ୍ତି କରିଦେଲୁ ଦି ଜଣ। ତାପରେ ମୁଁ ଟିକେ ରେଡି ହେଇଗଲି ଦିୱାଲି ପାଇଁ ଫେସିଆଲ ହବା ପାଇଁକି। ତ ମୁଁ କହିଲି ମୋ ହିରୋକୁ ଟିକେ ଫେସିଆଲ କରିଦିଅ, ମସାଜ କରିଦିଅ। ସିଏ ବି ମସାଜ କରିଦେଲେ। ତ ମୁଁ ଏବେ ଟିକେ ଫେସିଆଲ ପ୍ୟାକ୍ ଲଗାଉଥିଲି। ପ୍ୟାକ୍ ଲଗେଇ ସାରିବା ପରେ ମୁଁ ବାହାରି ପଡ଼ିଲି। ମାର୍କେଟରେ ବହୁତ ସୁନ୍ଦର ସୁନ୍ଦର ଦୀପ ବିକ୍ରି ହେଉଥିଲା ଦିୱାଲି ପାଇଁ। ତ ମୁଁ ବି ସେଇଥିରୁ ବାଛି ଆଣିଲି ବହୁତ ସୁନ୍ଦର ସୁନ୍ଦର ଡିଜାଇନ ଡିଜାଇନ। ଆପଣମାନେ ବି ଦେଖିପାରୁଥିବେ, 10 ଟଙ୍କାରେ 5ଟା ଦଉଥିଲା। ଶସ୍ତା ବି ଥିଲା, ଗୋଟେ 2 ଟଙ୍କା। ମୁଁ ବି 15ଟା ନେଇ ଆସିଲି ଜାଳିବା ପାଇଁ ଘରେ ରୁମ୍ରେ। ଆମେ ଯୋଉଠି ରହୁଛୁ ସୁରଟରେ, ସେଇଠି ଗୋଟେ ମରା ମାର୍କେଟ ଅଛି। ସେଠି ସଣ୍ଡେ ହେଲେ ବହୁତ ଭିଡ଼ ହୁଏ, ପ୍ରବଳ ଲୋକ, ଯେମିତି ମେଳା ପରିକା ହୁଏ। ଆଉ ସବୁ ଦୋକାନ ପତ୍ର ବସିଥାଏ, ଯାହା ଖୋଜିଲେ ମିଳେ। ଶାଢ଼ୀ ପାଖରୁ ଆରମ୍ଭ କରିକି ପରିବା ପାଖରୁ, ଫଳ ପାଖରୁ ସବୁ କିଛି, ଟାଟୁ ବନେଇବା ପାଇଁ ସବୁ କିଛି ବିକ୍ରି ହୁଏ। ମୁଁ କିନ୍ତୁ କେବେ ଟାଟୁ ବନେଇ ନାହିଁ। ଇଚ୍ଛା ତ ହୁଏ, କିନ୍ତୁ କଷ୍ଟ ହବ ବୋଲି ମୁଁ କେବେ ବନେଇନି। ଶାଢ଼ୀ ବି ଦେଖୁଥିଲି ଟିକେ, କିନ୍ତୁ ସେମିତି ପସନ୍ଦ ଆସିଲା। ଏଇ ଶାଢ଼ୀଟି କେମିତି ଲାଗୁଛି କମେଣ୍ଟ କରି କହିବେ। ମାର୍କେଟରେ ବୁଲୁ ବୁଲୁ ଆଉ ଗୋଟେ ବଡ଼ ଷ୍ଟଲଟି ମୁଁ ଦେଖିଦେଲି, ଶାଢ଼ୀ ଦୋକାନଟି। ମୁଁ କହିଲି ଚାଲ ଟିକେ ଯିବା, କେମିତି ଶାଢ଼ୀ ଟଙ୍ଗା ହେଇଛି ଦେଖିବା। ଇଏ ବି କହିଲେ ହଉ ଚାଲ ଦେଖ କୋଉଟା ଭଲ ଲାଗୁଛି। କିନ୍ତୁ ମୋତେ ଶାଢ଼ୀ ଗୁଡ଼ାକ ଆଦୌ ମୋତେ ପସନ୍ଦ ଲାଗିଲାନି, କାହିଁକି ନା ସେ କପଡ଼ା ଗୁଡ଼ାକ ମୋତେ ଟୋଟାଲି ପସନ୍ଦ ଲାଗୁନଥିଲା, ପୁରା ଖସରା କପଡ଼ା। ବୁଲୁ ବୁଲୁ ରାତି ବି ହେଇଗଲା। ମୁଁ ଯାହା ଆଣିବାର ଥିଲା ଆଣିଲି, ବାଣ ବି ଆଣିଲି। ଆପଣମାନେ ମୋ ଭିଡ଼ିଓ କୋଉଠୁ ଦେଖୁଛନ୍ତି କହିବେ କମେଣ୍ଟ କରିକି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ କରିବେ। ରଖୁଛି, ବାଏ, ଜୟ ଜଗନ୍ନାଥ।